ପଞ୍ଜିକାରେ ଅସାମଞ୍ଜସ୍ୟ ସମ୍ପୂର୍ଣ୍ଣ ଦୂରୀଭୂତ ହେଉ ଏବଂ ଗୋଟିଏ ପଞ୍ଜିକା, ଗୋଟିଏ ତିଥି ଏବଂ ସେଇ ତିଥି ଅନୁସାରେ ସମସ୍ତ ଯାନିଯାତ୍ରା ବିଧି ପାଳନ କରାଯାଉ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଗୋଟେ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେଇଯିବା। କ'ଣ କହିବା, ଆପଣମାନେ ପୁରା ପଢୁଛନ୍ତି ତ? ଆଗାମୀ ଭବିଷ୍ୟତର ପଞ୍ଜିକା ପ୍ରସ୍ତୁତ କରିବେ?
ନିଶ୍ଚିତ ଆଜ୍ଞା, ଆମେ ଆଗାମୀ ଭବିଷ୍ୟତ ପାଇଁ ଆଜ୍ଞା।
ପଞ୍ଜିକା ପ୍ରସ୍ତୁତ କରିବେ। କିଛି ଭାବୁଛନ୍ତି ଯେ କପି ପେଷ୍ଟର କଥା ଆସୁଛି କି, ବିଦେଶରେ ଯୋଉଟା ହଉଛି ସେଇଟାକୁ ଆପଣମାନେ କପି ପେଷ୍ଟ କରିବେ?
ନାଇଁ, କେବେ ନାଇଁ, କେବେ ନାଇଁ। କାହିଁକିନା ଆମର ଗଣନା ସଂଖ୍ୟାରେ ଗଣନା ଯାହା ଚାଲିବ ସେୟା ହିଁ ଠିକ୍ ଠାକ୍ରେ ଚାଲିବ।
କ'ଣ କହିବା?
ଯେତେବେଳେ ଆମେ ଜ୍ୟୋତିଷ ଉପରେ ଆଧାର କରୁଛେ, ତ ଆମର ଜ୍ୟୋତିଷରେ ଓଡ଼ିଆ ଶାସ୍ତ୍ରରେ ଯାହା ବି ଅଛି ତାକୁ ନେଇକି ହିଁ ଆମେ ଚାଲିବା, ଆମେ କାହାକୁ ଫଲୋ କରିବାନି। ଏଇଟା ଆମର ଶିକ୍ଷା।
ଆଗାମୀ ପଞ୍ଜିକା ପାଇଁ ପ୍ରସ୍ତୁତ ହେଉଛନ୍ତି ଆପଣମାନେ ମଧ୍ୟ ଅଧ୍ୟାପକମାନଙ୍କ ସହିତ ଯେଉଁ ପ୍ରଶ୍ନ ପଚାରିବେ ଯାହାଫଳରେ ତ୍ରୁଟିପୂର୍ଣ୍ଣ ଟା ସଂଶୋଧିତ ହେଇପାରିବ?
ଆଜ୍ଞା ସାର୍।
କ'ଣ କରୁଛନ୍ତି?
ଆମେ ତ ପଢ଼ୁଛୁ ସୂର୍ଯ୍ୟ ସିଦ୍ଧାନ୍ତ ଇଏ ନେଇକି, ସେ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଆମର ସେଇଟା କେମିତି ପାଞ୍ଜିକା ଗ୍ରହଣ କରାଯିବ, ପାଞ୍ଜିକା କେମିତି ଲେଖାଯିବ, ସେସବୁ ଆମେ ଏବେଠୁ ପ୍ରାକ୍ଟିସ୍ କରୁଛୁ। ତ ଆମର ବି ଲକ୍ଷ୍ୟ ଅଛି ଆମେ ବି ଆଗକୁ ଦିନେ ପଞ୍ଚାଙ୍ଗ କରିବୁ ଆଉ ସେଇଟା ବି ନିର୍ଭୁଲ ଭାବେ ହେଇପାରିବ।
କ'ଣ କହିବା, ପୁରା ନିର୍ଭୁଲ ପଞ୍ଜିକା ଆସିବ ଏବେ?
ନିଶ୍ଚୟ, ନିଶ୍ଚୟ ଆସିବ। ସିଦ୍ଧାନ୍ତ ଦର୍ପଣକୁ ଆଧାର କରି ବା ସୂର୍ଯ୍ୟ ସିଦ୍ଧାନ୍ତ, ଆମର ଶାସ୍ତ୍ରୀୟ ଗ୍ରନ୍ଥ ଯାହା ବି ଅଛି ତାକୁ ଆଧାର କରି ଯଦି ଆମେ ପଞ୍ଚାଙ୍ଗ ନିର୍ଣ୍ଣୟ କରିବା, ତାହେଲେ ନିଶ୍ଚୟ ଗୋଟେ ନିର୍ଭୁଲ ପଞ୍ଜିକା ସମାଜକୁ ଆସିପାରିବ।
ଆପଣମାନଙ୍କର ପ୍ରସ୍ତୁତି ଯେଉଁ ଅଧ୍ୟାପକମାନେ ଯେଉଁ ପାଠ ପଢ଼ାଉଛନ୍ତି, ଆପଣମାନେ ମଧ୍ୟ ଯୁକ୍ତି ଦର୍ଶାଉଥିବେ ଯେ ସାର୍ ଏଇଟା କାହିଁ ହେଲାନି, ଏଇଟା ଏଇଆ ହେଇଥିଲେ ଏଇଟା ଏଇଆ ହେଇପାରିଥାନ୍ତା।
ନିଶ୍ଚୟ, ନିଶ୍ଚୟ।
ଏମିତି କିଛି ତ୍ରୁଟି କାଢିଛନ୍ତି ଅଧ୍ୟାପକ ମାନଙ୍କର?
ନା ନା,
କିଛି କାଢିନ, ଯାହା ସିଏ ପଢଉଛନ୍ତି ସେଇଆ।
ସାର୍ ପଢ଼େଇବେ, ଆମେ ଯାହା ପଢ଼େଇବେ ଆମେ ପଢ଼ୁଛୁ ସେଇଟା। ସାର୍ ଆମେ କୋଉଟା ଆମ ଭୁଲରେ ସାର୍ ଆମକୁ ବତଉଛନ୍ତି ସେଇଟା। ତାପରେ ଯାହା ରହିଲା ତ୍ରୁଟି, ସାର୍ଙ୍କ ପାଇଁ ତ୍ରୁଟି କ'ଣ ରହିବ? ସାର୍ ତ ଆମ ମ୍ୟାଥ୍ ହେଉଛି ଏବେ ସାଇଣ୍ଟିଫିକଲି ସାର୍ ଆଉ ଆମ ଯାହା ହେଲେ ବି ଆମେ ସାଇଣ୍ଟିଫିକଲି କାଲକୁଲେଟର ୟୁଜ୍ କରୁଛୁ, ସେଥିରେ ଭୁଲ ବାହାରିବନି କାଲକୁଲେଟର, ସେଥିପାଇଁ କିଛି ତ୍ରୁଟି ରହୁନି।
ନିଶ୍ଚିତ ପକ୍ଷରେ ଆମେ ଆଶା କରିବା, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ପଞ୍ଜିକା କିଭଳି ଭାବେ ପାଣ୍ଡୁଲିପି ଆସିଗଲାଣି, ରାଧାରମଣ ଅସଲି ଖଡ଼ିରତ୍ନ ଠାରୁ ଆରମ୍ଭ କରି କୋହିନୂର ଏବଂ ଜିଏନ୍ ତ୍ରିପାଠୀ ଏସବୁ ପଞ୍ଜିକାକାର ମାନେ ପାଣ୍ଡୁଲିପି ପ୍ରଦାନ କରିସାରିଲେଣି ଏବଂ ଆଗାମୀ ଭବିଷ୍ୟତରେ ବସିବ ବୈଠକ ବସିବ ଏବଂ ସେଥିରେ ପୂଜାପଣ୍ଡା ନିଜର ସଭାପତି ସମ୍ପାଦକ ରହିବେ, ଦୈତାପତି ନିଜର ମାନେ ପ୍ରତିନିଧିମାନେ ରହିବେ, ଗଜପତି ମହାରାଜଙ୍କର ପ୍ରତିନିଧିମାନେ ରହିବେ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧିମାନେ ରହିବେ ଏବଂ ଏଇ ଜ୍ୟୋତିଷ ବିଭାଗର ଯେଉଁମାନେ ଅଧ୍ୟାପକ ଏବଂ ପ୍ରଫେସର ମାନେ ରହିବେ। ତେଣୁ ଆଗାମୀ ଯେଉଁ ପଞ୍ଜିକା ପୁରାପୁରି ଗଣନାକାର ମାନେ ପୁରା ସିଦ୍ଧାନ୍ତ ଦର୍ପଣ ମାଧ୍ୟମରେ ପ୍ରୟୋଗ କରି ଏଭଳି ଏକ ଗଣନା କରିବେ ଏବଂ ପାଣ୍ଡୁଲିପି ଏବଂ ତାଙ୍କର ଗଣନା ଗୋଟିଏ ସୂତ୍ରରେ ବାନ୍ଧି ହେବ ଏବଂ ଗୋଟିଏ ସୂତ୍ରରେ ବାନ୍ଧି ହେଇ ଗୋଟିଏ ପଞ୍ଜିକା ବାହାରିବ ଏବଂ ଗୋଟିଏ କ୍ୟାଲେଣ୍ଡର ବାହାରିବ, ଯେଉଁଥିରେ ଅସାମଞ୍ଜସ୍ୟ ଜମା ରହିବ ନାହିଁ ଏବଂ ବିଭ୍ରାନ୍ତିକର ତଥ୍ୟ ସାଧାରଣ ଲୋକଙ୍କ ନିକଟକୁ ଜମା ଯିବ ନାହିଁ ଏବଂ ଗୋଟିଏ ଦିନ ଗୋଟିଏ ଦିନ ଗୋଟିଏ ତିଥିରେ ଯାନିଯାତ୍ରା ସମ୍ପନ୍ନ ହେବ। ସୂର୍ଯ୍ୟ ପରାଗ ଠାରୁ ଆରମ୍ଭ କରି ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଏବଂ ବନ୍ୟା, ବାତ୍ୟା, ଭୂସ୍ଖଳନ ଏବଂ ଆର୍ଥିକ ସ୍ଥିତି ଏ ସମସ୍ତ ବିଷୟ ପଞ୍ଜିକାରେ ଲିପିବଦ୍ଧ ହେବ, ଯାହାକୁ କି ପ୍ରତିଟି ସାଧାରଣ ଓଡ଼ିଆମାନେ ପଞ୍ଜିକାକୁ ନେଇକରି ସେମାନେ ଜୀବନଚର୍ଯ୍ୟା କରିବେ ଏବଂ ସଫଳତା ପାଇବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।